Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଜୁନିୟର ଆସିଷ୍ଟାଣ୍ଟର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ତାର ଜେନେରାଲ ନଲେଜର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ଆପଣଙ୍କର ଅପକମିଂ OCS, ଏହା ସହିତ ଆପଣଙ୍କର ଓମାସ ପରୀକ୍ଷା ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ OPSC ଦ୍ୱାରା ପରୀକ୍ଷା ଯେଉଁଗୁଡ଼ିକ କଣ୍ଡକ୍ଟ କରାଯାଉଛି, ତାର ଜିକେ ଏବଂ ଜିଏସ୍ ପେପର ଗୁଡ଼ିକ ଆମେ ଭଲ ଭାବରେ ଡିସ୍କସନ୍ କରୁଛୁ। ପ୍ଲେଲିଷ୍ଟ ମଧ୍ୟ ମୁଁ କ୍ରିଏଟ୍ କରିଛି, ଯାହାକି ଜିକେ ଜିଏସ୍ର ଯେତକ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ସେଇ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଆପଣ ନୋଟ୍ ଡାଉନ୍ କରନ୍ତୁ, କାରଣ ଆପଣଙ୍କର ଅପକମିଂ ପରୀକ୍ଷାରେ 2023 ପାଟର୍ନ ଅନୁସାରେ ଆମେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଛୁ। ଓଲ୍ଡ କୋଶ୍ଚିନ୍ ହେଲେ ମଧ୍ୟ ଆପଣଙ୍କର ନ୍ୟୁ ଟାଇପ୍ର କେମିତି କୋଶ୍ଚିନ୍ ଆସିବ, ସେଇଗୁଡ଼ିକ ମଧ୍ୟ ମୁଁ ଡିସ୍କସନ୍ କରୁଛି। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ଇନଫର୍ମେଟିଭ୍ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ଏହା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, Who was the first Indian Governor General of independent India? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କ'ଣ ପଚାରିଲା? First Indian Governor General of independent India. ତ ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ସି ରାଜଗୋପାଳଚାରୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ତ ଆପଣ ମୋଷ୍ଟଲି ଜାଣିଥିବେ, ଲର୍ଡ଼ ମାଉଣ୍ଟ ବ୍ୟାଟନଙ୍କ ପରେ ସକ୍ସିଡ୍ କରିଥିଲେ ସି ରାଜଗୋପାଳଚାରୀ। ତ ସେ ହେଉଛନ୍ତି ଆମର ପ୍ରଥମ ଏବଂ ଶେଷ Governor General of independent India. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who of the following is the President of Sri Lanka? ଦେଖନ୍ତୁ, ଆପଣଙ୍କର ଏଇ ଅପସନ୍ ଗୁଡ଼ିକ ସ୍କିପ୍ କରନ୍ତୁ, କାରଣ 2023 ଅନୁସାରେ ଆମେ ଦେଖିବା। 2023 ଅନୁସାରେ କ'ଣ କହିଲି? କାରଣ ଏଇ କୋଶ୍ଚିନ୍ ଯେମିତି କୋଶ୍ଚିନ୍ ପଚାରିବ, ସେଇ ଅନୁସାରେ ଆପଣଙ୍କର ଆନ୍ସର୍ ଆସିବ। 2023ରେ ଅପଡ଼େଟ୍ କ'ଣ ରହିଛି? 2023ରେ ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଲଙ୍କାର। ତ ତାଙ୍କ ନାଁଟା ମନେ ରଖନ୍ତୁ, ରାନିଲ ୱିକ୍ରେମସିଂଘେ। ତ ଆପଣ ରାନିଲ ଭଲ ଭାବରେ ମନେ ରଖନ୍ତୁ, ରାନିଲ ୱିକ୍ରେମସିଂଘେ। ତ ରାନିଲ ମନେ ରଖିଲେ ଆପଣ ଇଜିଲି ମାର୍କ କରିପାରିବେ, ବୁଝିପାରିଲେ? ତ 2023ରେ ବର୍ତ୍ତମାନ ସେ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଲଙ୍କାର। ତ ଏଗୁଡ଼ିକ ଆପଣଙ୍କର ଓଲ୍ଡ କ୍ୱେଶ୍ଚିନ୍ ହେଇଗଲାଣି, ଏଗୁଡ଼ିକ ସ୍କିପ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, The language of the discourse of the Gautam Buddha was? ଦେଖନ୍ତୁ, ଗୌତମ ବୁଦ୍ଧଙ୍କ ଟାଇମ୍ରେ ତ ଆପଣମାନେ ମୋଷ୍ଟଲି ଜାଣିଥିବେ, ପାଲି ଲାଙ୍ଗୁଏଜ୍ ଥିଲା। ତ ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହୁ ଅଫ୍ the following, ଦେଖନ୍ତୁ, who of the following visited Nalanda University during the reign of King Harsha? ଦେଖନ୍ତୁ, କିଏ ଭିଜିଟ୍ କରିଥିଲେ ନାଳନ୍ଦା ୟୁନିଭର୍ସିଟିକୁ, ଯାହାକି ସେଇ ସମୟରେ, ମାନେ ହର୍ଷଙ୍କ ସମୟରେ, କିଙ୍ଗ ହର୍ଷଙ୍କ ସମୟରେ? ତ ସମସ୍ତେ ମନେ ରଖନ୍ତୁ, ହୁଏନ୍ ସାଙ୍ଗ, ଯିଏକି ଚାଇନିଜ୍ ଟ୍ରାଭେଲର, ସେ ଭିଜିଟ୍ କରିଥିଲେ ଆମର ନାଳନ୍ଦା ୟୁନିଭର୍ସିଟିକୁ during the reign of King Harsha. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The theory of economic drain of India during British imperialism was propounded by whom? ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଦାଦାଭାଇ ନାରୋଜୀ। ତ ମନେ ରଖନ୍ତୁ, the theory of economic drain of India during British imperialism was propounded by Dadabhai Naoroji. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The founder of All India National Congress was? ଦେଖନ୍ତୁ, ସମସ୍ତେ ଭଲ ଭାବେ ଜାଣିଥିବେ, ଆଲାନ ଅକ୍ତାଭିଆନ ହ୍ୟୁମେ ଆମର ଅଲ୍ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସକୁ ଫାଉଣ୍ଡ କରିଥିଲେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Prime Minister is the chairman of? ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଆମର ପ୍ରାଇମ୍ ମିନିଷ୍ଟର ସବୁବେଳେ ଚେୟାରମ୍ୟାନ୍ ରୁହନ୍ତି ନୀତି ଆୟୋଗର, ବୁଝିପାରିଲେ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା। ବର୍ତ୍ତମାନ ଆମର ସମସ୍ତେ ଜାଣିଥିବେ, ଚେୟାରମ୍ୟାନ୍ ତ ପଚାରିଛି, ତ ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି ନୀତି ଆୟୋଗର, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which state of the India records the highest production of tea? ଦେଖନ୍ତୁ, ଟି ପ୍ରଡକ୍ସନରେ ସବୁବେଳେ ଟପ୍ରେ ରୁହେ ଆସାମ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following is not a union territory? ଦେଖନ୍ତୁ, ଅପସନ୍ ଯେଉଁ ଦେଇଛି ଅରୁଣାଚଳ ପ୍ରଦେଶ, ଲକ୍ଷଦ୍ୱୀପ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ପୁଡୁଚେରୀ। ଦେଖନ୍ତୁ, ଏଇ ତିନିଟା ବି ସି ଡିଟା ହେଉଛି ଆମର ୟୁନିୟନ୍ ଟେରିଟୋରି। କେବଳ ଅରୁଣାଚଳ ପ୍ରଦେଶଟା ହେଉଛି ଗୋଟେ ଆମର, ସମସ୍ତେ ଜାଣିଥିବେ ଭଲ ଭାବରେ, ଷ୍ଟେଟ୍। ତ ଏଇଟା ଆପଣଙ୍କର ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following countries hosted SAARC Summit 2014? ଦେଖନ୍ତୁ, ଏଇଟା ଓଲ୍ଡ କ୍ୱେଶ୍ଚିନ୍, ତ ଏଇଟା ସ୍କିପ୍ କରନ୍ତୁ। ଦେଖନ୍ତୁ, ସମସ୍ତେ ଭଲ ଭାବରେ ଜାଣିଥିବେ, 19th Edison ପାକିସ୍ତାନରେ ହେବାର ଥିଲା, ସେଇଟା କ୍ୟାନସଲ୍ ମଧ୍ୟ କରିଦିଆଯାଇଥିଲା। ତ ବର୍ତ୍ତମାନ ସାର୍କର ସମିଟ୍ ଯେହେତୁ ନାହିଁ, ତ ଆପଣଙ୍କର ଅପକମିଂ ଯେଉଁ ସମିଟ୍ ଗୁଡ଼ିକ ରହୁଛି, ଦେଖନ୍ତୁ, ସମିଟ୍ ମଧ୍ୟ ଅଲଗା ଅଲଗା କିଛି ସମିଟ୍ ବି ମଧ୍ୟ ରହୁଛି, ସେଗୁଡ଼ିକ ଭଲ ଭାବରେ ଦେଖିବେ, କାରଣ ଏଇଭଳି କ୍ୱେଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ନିହାତି ଆସିବ। ସାର୍କ ସମିଟ୍ ନହେଲେ ବି ଆପଣଙ୍କର ଏସିଆନ୍ ସମିଟ୍ ମଧ୍ୟ ପଚାରିପାରେ। ଅପକମିଂ ଯେଉଁଗୁଡ଼ିକ ଆପଣଙ୍କର ଅର୍ଗାନାଇଜେସନ୍ ଉପରେ ଯେଉଁ ସମିଟ୍ ଗୁଡ଼ିକ ହେଉଛି, ସେଗୁଡ଼ିକ ମଧ୍ୟ ଆପଣ ଭଲ ଭାବରେ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following countries is not a member of ASEAN? ଦେଖନ୍ତୁ, ଏସିଆନ୍ କଣ୍ଟ୍ରିଜ୍ର କେଉଁଟା ମେମ୍ବର ନୁହେଁ? ପ୍ରଥମେ ଆମେ ଜାଣିବା ଦରକାର ଯେ ଏସିଆନ୍ କଣ୍ଟ୍ରିରେ ମେମ୍ବର କେଉଁମାନେ ଅଛନ୍ତି। ଥାଇଲାଣ୍ଡ ଅଛି, ସିଙ୍ଗାପୁର ଅଛି, ଫିଲିପାଇନ୍ସ ଅଛି। କେବଳ ଚାଇନା ଏସିଆନର ମାନେ ମେମ୍ବର ନୁହେଁ। ତ ସଠିକ୍ ଉତ୍ତରଟି ହେଉଛି option A, China. Next question ଦେଖନ୍ତୁ, Who of the following is the Prime Minister of Australia? ଦେଖନ୍ତୁ, ଏଇ କୋଶ୍ଚିନ୍ଟି ଆପଣ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଦେଖନ୍ତୁ, ଆପଣଙ୍କର ପରୀକ୍ଷାରେ ମୋଷ୍ଟଲି ଏଇଭଳି କୋଶ୍ଚିନ୍ ନିହାତି ଆସିବ। ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ କିଏ ଆପଏଣ୍ଟେଡ଼ ହୋଇଛନ୍ତି ରିସେଣ୍ଟରେ? ପ୍ରେସିଡେଣ୍ଟ କିଏ ହୋଇଛନ୍ତି? ଯେଉଁ ଦେଶ ଗୁଡ଼ିକରେ ରିସେଣ୍ଟଲି ମାନେ ଆପଏଣ୍ଟମେଣ୍ଟ ହୁଅନ୍ତି ଏବଂ ଇଲେକ୍ସନ୍ ଦ୍ୱାରା ଜିତିଥାନ୍ତି, ତାଙ୍କ ବିଷୟରେ ନିହାତି କୋଶ୍ଚିନ୍ ଆସେ। ତ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ତାପରେ ମଧ୍ୟ ଗୋଟେ ଆମେ ଭିଡ଼ିଓ ଆଣିବା, ଯାହାକି ରିସେଣ୍ଟ ଯେଉଁମାନେ ମାନେ ଜିତିଛନ୍ତି ଇଲେକ୍ସନ୍ ଏବଂ ଭାଇରସ୍ କଣ୍ଟ୍ରିଜର ବର୍ତ୍ତମାନ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଯେଉଁମାନେ ହୋଇଛନ୍ତି, ତାଙ୍କ ବିଷୟରେ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଆପଣ ଯେଉଁ କୋଶ୍ଚିନ୍ଟି ପଚାରିଥିଲା ରିସେଣ୍ଟରେ ଆମର ପ୍ରାଇମ୍ ମିନିଷ୍ଟର, ମୁଁ ଆପଣଙ୍କୁ 2023, 2022 ଏଡ଼ିସନ୍ଟା କହୁଛି। ତ 2022ରୁ ସମସ୍ତେ ଜାଣିଥିବେ ଭଲ ଭାବରେ, 2022ରୁ ଆଣ୍ଟୋନି ଆଲବାନିଜ୍ ଅଛନ୍ତି ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର, ବୁଝିପାରିଲେ? ତ ଏଠି ଆପଣଙ୍କର ଅପସନ୍ରେ ହିଁ ନାହିଁ। ତ ଆପଣଙ୍କର ଦେଖନ୍ତୁ, ଅପସନ୍ ତ ଓଲ୍ଡ କୋଶ୍ଚିନ୍ ତ ରହିବ କେମିତି? ତ ଆପଣଙ୍କର ଟିକେ ଅଷ୍ଟ୍ରେଲିଆର ବର୍ତ୍ତମାନ ଅଛନ୍ତି କିଏ? ଆଣ୍ଟୋନି ଆଲବାନିଜ୍। 2022ରେ ଅଛନ୍ତି ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Renowned dancer Sitara Devi was an exponent of which classical dance form? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, କଥକ। କଥକ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the name of the autobiography of Sachin Tendulkar? ଦେଖନ୍ତୁ, ଅଟୋବାୟୋଗ୍ରାଫି ନିହାତି ପଚାରିବ, କ୍ରିକେଟର ହୁଅନ୍ତୁ କିମ୍ବା ସ୍ପୋର୍ଟସ୍ ରିଲେଟେଡ଼। ଦେଖନ୍ତୁ, ମୋଷ୍ଟଲି ଅଟୋବାୟୋଗ୍ରାଫି ପଚାରୁଛି, ବୁଝିପାରିଲେ? ସ୍ପୋର୍ଟସ୍ ରିଲେଟେଡ଼ ଯେଉଁମାନେ ଅଟୋବାୟୋଗ୍ରାଫି ଲେଖିଥିବେ ନା, ତାଙ୍କ ବିଷୟରେ ଟିକେ ଭଲ ଭାବରେ ଦେଖିନେବେ। ତ ଏଠି ଆପଣଙ୍କ ସଚିନ ତେନ୍ଦୁଲକରଙ୍କର ଅଟୋବାୟୋଗ୍ରାଫି ପଚାରିଥିଲା। ତ ସଚିନ ତେନ୍ଦୁଲକର ଯେଉଁ ଅଟୋବାୟୋଗ୍ରାଫି ଲେଖିଛନ୍ତି, ସେଇଟା ନାଁ ହେଉଛି ପ୍ଲେଇଂ ଇଟ୍ ମାଇ ୱେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Train to Pakistan was written by? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ Train to Pakistan was written by Khushwant Singh. Khushwant Singh ହିଁ ଲେଖିଛନ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, For which of the following films Kangana Ranaut receive the National Award for Best Actress? ଦେଖନ୍ତୁ, ଏଇଟା ଓଲ୍ଡ କ୍ୱେଶ୍ଚିନ୍ ହେଇଗଲାଣି, ଏଇଟା ସ୍କିପ୍ କରନ୍ତୁ। ତ ଆପଣଙ୍କୁ ମୁଁ ରିସେଣ୍ଟର ମଧ୍ୟ କହିଦେଉଛି। ଦେଖନ୍ତୁ, ରିସେଣ୍ଟରେ ଆପଣ ଯେହେତୁ ଆପଣଙ୍କର 2023ର କ୍ୱେଶ୍ଚିନ୍ ପଚାରିବ, ତ 2023ର ଅପଡ଼େଟ୍ ରହିବା ଦରକାର, କାରଣ ଓଲ୍ଡ କ୍ୱେଶ୍ଚିନ୍ର ଆପଣଙ୍କର କିଛି ଭ୍ୟାଲ୍ୟୁ ନାହିଁ। ତ 2023ରେ ଦେଖନ୍ତୁ, ରିସେଣ୍ଟଲି 69th ମାନେ 69ତମ ନ୍ୟାସନାଲ୍ ଆୱାର୍ଡ଼ସ୍ ଦିଆଯାଇଛି, ବୁଝିଗଲେ? ଫିଲ୍ମ ଆୱାର୍ଡ଼ସ୍ ଦିଆଯାଇଛି। ତ ବେଷ୍ଟ ଆକ୍ଟ୍ରେସ୍ କିଏ ହେଉଛନ୍ତି? ଆଲିଆ ଭଟ୍ଟ। ଆଲିଆ ଭଟ୍ଟ। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ବେଷ୍ଟ ଆକ୍ଟର କିଏ ହୋଇଥିଲେ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, Who discovered penicillin? ଦେଖନ୍ତୁ, ପେନିସିଲିନ୍କୁ କିଏ ଡିସ୍କଭର କରିଥିଲେ? ଏଇଟା ଆପଣ ଷ୍ଟାଟିକ୍ରେ ଆସିବ। ତ ଏଇ କ୍ୱେଶ୍ଚିନ୍ ନିହାତି ଏଇଭଳି କ୍ୱେଶ୍ଚିନ୍ ଆପଣ ପରୀକ୍ଷାରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି Alexander Fleming discover the penicillin. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି 2014। ତ 2014 କ୍ୱେଶ୍ଚିନ୍ ଓଲ୍ଡ କ୍ୱେଶ୍ଚିନ୍, ଏଟାକୁ ସ୍କିପ୍ କରିଦିଅନ୍ତୁ। ତ ଆପଣ ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ 2022ର ଅପଡ଼େଟ୍ ରହିଛି। 2022ରେ ଆମର ହୋଇଥିଲା, ସମସ୍ତେ ଜାଣିଥିବେ, ଏସିଆନ୍ ଗେମ୍ସ 2022ରେ କେଉଁଠି ହୋଇଥିଲା? ଚାଇନାରେ ହୋଇଥିଲା। ଚାଇନାର ହଙ୍ଗଜୋ ସିଟିରେ ହୋଇଥିଲା। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, The Wheeler Island is famous for? ଦେଖନ୍ତୁ, ହ୍ୱିଲର ଆଇଲ୍ୟାଣ୍ଡଟା ଆମର ଫେମସ୍ ଫର୍, ସମସ୍ତେ ଜାଣିଥିବେ ଭଲ ଭାବରେ, ଆମର ହ୍ୱିଲର ଆଇଲ୍ୟାଣ୍ଡରେ ମିସାଇଲ୍ ଟେଷ୍ଟିଂ ହୁଏ। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଲଞ୍ଚିଂ ଅଫ୍ ମିସାଇଲ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following countries is known as land of midnight sun? ଦେଖନ୍ତୁ, ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ ଯେତେବେଳେ ବି କ୍ୱେଶ୍ଚିନ୍ ପଚାରିବ, ନରୱେ। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର, ସମସ୍ତେ ମନେ ରଖନ୍ତୁ, ନରୱେ ହେଉଛି ଏଠାରେ ସଠିକ୍ ଉତ୍ତର। ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ତ ଲ୍ୟାଣ୍ଡ ଅଫ୍ ଲେକ୍ସ କେଉଁଟା ଯଦି ଆପଣ ପଚାରିଲା, ଲ୍ୟାଣ୍ଡ ଅଫ୍ ଲେକ୍ସ କେଉଁ କଣ୍ଟ୍ରି, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following was created the 29th state of India? ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, 29th state ଆମର ଯେଉଁଟା ବନିଥିଲା, ସେଇଟା ହେଉଛି ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶରୁ ଡିଭାଇଡ଼ ହେଇକି 2014 ମସିହାରେ ବନିଥିଲା ଆମର ତେଲେଙ୍ଗାନା ଷ୍ଟେଟ୍, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following countries does not enjoy veto power in UN Security Council? ଦେଖନ୍ତୁ, ଏଠାରେ ଅପସନ୍ ଦେଇଛି ଚାଇନା, ଇଣ୍ଡିଆ, USA, UK। ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତରଟି ହେଉଛି ଭେଟୋ ପାୱାର ଆମର ଯେଉଁ କଣ୍ଟ୍ରି ଏନ୍ଜୟ କରିପାରେନି, ସେ ହେଉଛି ଆମ ଇଣ୍ଡିଆ। ଇଣ୍ଡିଆ ପାଖରେ ଆମର ଭେଟୋ ପାୱାର ନାହିଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, International Human Rights Day is celebrated on? ଦେଖନ୍ତୁ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡେଟା ଆମର ସେଲିବ୍ରେଟ୍ କେବେ କରାଯାଏ? 10 ଡିସେମ୍ବରରେ ଆମର ସେଲିବ୍ରେଟ୍ କରାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, W Roentgen is associated with the discovery of? ଦେଖନ୍ତୁ, ରୋଣ୍ଟଜେନ୍ ଯେଉଁ ରହିଛି, ଡବ୍ଲୁ ରୋଣ୍ଟଜେନ୍, ସେ ଆସୋସିଏଟେଡ୍ ଥିଲେ ଏକ୍ସରେ ସହିତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following has authored the book Hind Swaraj? Hind Swaraj ଆମର ଲେଖିଛନ୍ତି ମହାତ୍ମା ଗାନ୍ଧୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, In which of the following state Kandla Port situated? ଦେଖନ୍ତୁ, କାଣ୍ଡଲା ପୋର୍ଟ ଆମର ଗୁଜୁରାଟରେ ହିଁ ରହିଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ତ ପୋର୍ଟରୁ ମଧ୍ୟ କ୍ୱେଶ୍ଚିନ୍ ପଚାରିବ। ତ ଦେଖନ୍ତୁ, ଆମର ଦେଖନ୍ତୁ ଇଷ୍ଟର୍ଣ୍ଣ ସାଇଡ୍, ଏହା ସହିତ ୱେଷ୍ଟର୍ଣ୍ଣ ସାଇଡ୍ ଯେଉଁ ପୋର୍ଟ ଗୁଡ଼ିକ ମୋଷ୍ଟଲି ରହିଛି ଇମ୍ପୋର୍ଟାଣ୍ଟ, ସେ ପୋର୍ଟ ଗୁଡ଼ିକ ଭଲ ଭାବରେ ଦେଖିନେବେ, କାରଣ ଇଷ୍ଟର୍ଣ୍ଣ ସାଇଡ୍ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଯେତେକ ପୋର୍ଟ ରହିଛି ନା, ଟୋଟାଲ୍ କୋଶ୍ଚିନ୍ କନଫର୍ମଲି ପଚାରୁଛି। ତ ଭଲ ଭାବରେ ଦେଖିନେବେ, ମ୍ୟାପ୍ରୁ ଆପଣ ଷ୍ଟଡି କରିନେବେ, ଭଲ ଭାବରେ ମନେ ରଖିବାକୁ ପଡ଼ିବ, କାରଣ ଡାଇରେକ୍ଟ କୋଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, The headquarter of the International Court of Justice is located at? ଦେଖନ୍ତୁ, ସମସ୍ତେ ଜାଣିଥିବେ ଦ ହେଗ୍। ଦ ହେଗ୍ ନେଦରଲ୍ୟାଣ୍ଡସରେ ଆମର ରହିଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର। ତ ଆପଣଙ୍କର ଅପସନ୍ ଦେଖନ୍ତୁ, ଅପସନ୍ ଆପଣଙ୍କର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The first modern regular census in India was started in 1881 by? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲର୍ଡ ରିପନଙ୍କ ଦ୍ୱାରା ହୋଇଥିଲା ପ୍ରଥମ ମଡର୍ଣ୍ଣ ରେଗୁଲାର ସେନ୍ସସ୍ ଯାଇକି ଇଣ୍ଡିଆରେ 1881 ମସିହାରେ। ତ ଏହା ସହିତ ଯଦି ଆମେ ଡିଟେଲରେ ଦେଖିବା ନା, ପ୍ରଥମ ସେନ୍ସସ୍ ଯଦି ଆପଣ ପଚାରିଥାନ୍ତା, ଫାଷ୍ଟ ସେନ୍ସସ୍ କେବେ କଣ୍ଡକ୍ଟ କରାଯାଇଥିଲା? ତ ଦେଖନ୍ତୁ, ଫାଷ୍ଟ ସେନ୍ସସ୍ଟା ଆମର କଣ୍ଡକ୍ଟ କରାଯାଇଥିଲା 1872 ମସିହାରେ। କାହା ଦ୍ୱାରା କରାଯାଇଥିଲା? ଲର୍ଡ଼ ମାୟୋଙ୍କ ସମୟରେ। ଲର୍ଡ଼ ମାୟୋଙ୍କ ସମୟରେ କଣ୍ଡକ୍ଟ କରାଯାଇଥିଲା ପ୍ରଥମ ସେନ୍ସସ୍, ବୁଝିପାରିଲେ? ତ ଏଠି ଆପଣ ପଚାରିଥିଲା ଫାଷ୍ଟ ମଡର୍ଣ୍ଣ ରେଗୁଲାର ସେନ୍ସସ୍ କେବେ କଣ୍ଡକ୍ଟ କରାଯାଇଥିଲା? 1881 ମସିହାରେ। କାହା ଦ୍ୱାରା କରାଯାଇଥିଲା ପଚାରିଥିଲା, ତ ଲର୍ଡ଼ ରିପନ ହେଉଛି ସଠିକ୍ ଉତ୍ତର। ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, The gases most responsible for global warming are? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କାର୍ବନ ଡାଇଅକ୍ସାଇଡ୍ ଆଣ୍ଡ ମିଥେନ୍। ତ ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Irani Trophy is associated with which of the following games? ଦେଖନ୍ତୁ, ଇରାନୀ ଟ୍ରଫିଟା ଆପଣମାନେ ଜାଣିଥିବେ ଫାର୍ଷ୍ଟ କ୍ଲାସ୍ କ୍ରିକେଟ୍ ସହିତ ରିଲେଟେଡ୍। ତ ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Kalhana's work Rajatarangini is an important source material for the study of which of the following? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ୟାର୍ଲି ମେଡିଏଭାଲ କଶ୍ମୀର ଉପରେ ଏଇଟା ଷ୍ଟଡି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is the author of the God of Small Things? ଦେଖନ୍ତୁ, ଅଥର ହେଉଛନ୍ତି ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍ ବୁକ୍ର, ସେ ହେଉଛନ୍ତି, ସମସ୍ତେ ଜାଣିଥିବେ ଭଲ ଭାବରେ, ଅରୁନ୍ଧତୀ ରୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, An Inconvenient Truth is a film directed by A.I. Gore to promote public awareness about? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗ୍ଲୋବାଲ ୱାର୍ମିଂ ବିଷୟରେ ଜଣାଇବାର ଥିଲା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is the father of immunology? ଦେଖନ୍ତୁ, ଇମ୍ୟୁନୋଲୋଜିର ଫାଦର ହେଉଛନ୍ତି, ସମସ୍ତେ ମନେ ରଖନ୍ତୁ, ତାଙ୍କ ନାଁଟା ହେଉଛି ଏଡୱାର୍ଡ ଜେନର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following fossil fuels is cleanest fuel? ଦେଖନ୍ତୁ, ଅପସନ୍ ଦେଇଛି coal, petrol, natural gas, diesel. ତ ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନ୍ୟାଚୁରାଲ ଗ୍ୟାସଟା ହେଉଛି ଆମର ଯାହାକି ଫସିଲ୍ ଫୁଏଲ୍, ଯାହାକି କ୍ଲିନେଷ୍ଟ ଫୁଏଲ୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏହା ସହିତ ଯଦି ଆପଣଙ୍କ ନ୍ୟାଚୁରାଲ ଗ୍ୟାସ୍ ନଥାଇକି ଯଦି ହାଇଡ୍ରୋଜେନ୍ ଥାନ୍ତା ମଧ୍ୟ, ହାଇଡ୍ରୋଜେନ୍ ମଧ୍ୟ ଆନ୍ସର ହେଇଥାନ୍ତା, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, Meghnad Saha is known for his contribution in which of the following fields? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଫିଜିକ୍ସ। ଆଷ୍ଟ୍ରୋଫିଜିକ୍ସ ଉପରେ ସେ ଷ୍ଟଡି କରୁଥିଲେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି correct answer, physics. Next question ଦେଖନ୍ତୁ, Ozone layer of the earth's atmosphere is important for living organism because it? ତ ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, it prevents entry of ultraviolet rays. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Hygrometer is an instrument which measures? ଦେଖନ୍ତୁ, ହାଇଗ୍ରୋମିଟର ଆମର ମାନେ ମୋଷ୍ଟଲି ଇନଷ୍ଟ୍ରୁମେଣ୍ଟଟା ମେଜର କ'ଣ କରିଥାଏ? ସମସ୍ତେ ଜାଣିଥିବେ, ଲେଭେଲ୍ ଅଫ୍ ହ୍ୟୁମିଡ଼ିଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ correct answer. Level of humidity ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is the United States of America ambassador to India? ଦେଖନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ସର ଆମ୍ବାସେଡର ଯିଏକି ଆମ ଇଣ୍ଡିଆ ପାଇଁ ବର୍ତ୍ତମାନ, ଦେଖନ୍ତୁ, ଏଇ ଓଲ୍ଡ କ୍ୱେଶ୍ଚିନ୍ ସ୍କିପ୍ କରନ୍ତୁ, 2023ରେ କିଏ ଅଛନ୍ତି? ଏଇ କ୍ୱେଶ୍ଚିନ୍ ଆପଣ ପରୀକ୍ଷାରେ ଆସିବ। ତ ଦେଖନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଆମ୍ବାସେଡର ଯିଏକି ଇଣ୍ଡିଆରେ ଅଛନ୍ତି ବର୍ତ୍ତମାନ, ତାଙ୍କ ନାଁଟା ମନେ ରଖନ୍ତୁ। ତାଙ୍କ ନାଁଟା ହେଉଛି ଏରିକ୍, ରିସେଣ୍ଟଲି ସେ ଆପଏଣ୍ଟେଡ୍ ହେଇଛନ୍ତି, ଏରିକ୍ ଗାର୍ସେଟି। ଏରିକ୍ ଗାର୍ସେଟି, ମନେ ରଖନ୍ତୁ। ଏହା ସହିତ ଯଦି ଆପଣ କ୍ୱେଶ୍ଚିନ୍ ପଚାରିବ, ଆମ ଇଣ୍ଡିଆନ୍ ଆମ୍ବାସେଡର ଯିଏକି ୟୁଏସ୍ଏରେ ଅଛନ୍ତି ବର୍ତ୍ତମାନ, ତ ତାଙ୍କ ନାଁଟା ହେଉଛି ତରଣଜିତ ସିଂ ସାଧୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who invented dynamo? ଦେଖନ୍ତୁ, ଡାଇନାମୋକୁ ଆମର କିଏ ଇନଭେଣ୍ଟ କରିଥିଲେ? ତ ସମସ୍ତେ ମନେ ରଖନ୍ତୁ, ଡାଇନାମୋକୁ ଆମର ଇନଭେଣ୍ଟ କରିଥିଲେ ମାଇକେଲ ଫାରାଡେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is Bachpan Bachao Andolan? A question already ଆମେ ପ୍ରିଭିୟସଲି ମଧ୍ୟ ଡିସ୍କସନ୍ କରିଥିଲେ, ବଚପନ ବଚାଓ ଆନ୍ଦୋଳନ ସହିତ ରିଲେଟେଡ୍ କିଏ ଥିଲେ? ତ ସମସ୍ତେ ଜାଣିଥିବେ, ମଲାଲା ୟୁସୁଫଜାଇଙ୍କ ସହିତ କୈଳାସ ସତ୍ୟାର୍ଥୀ, ସେମାନେ ପାଇଥିଲେ ଆମର ନୋବେଲ ପ୍ରାଇଜ୍। ତ କୈଳାସ ସତ୍ୟାର୍ଥୀ ଆମର ବଚପନ ବଚାଓ ଆନ୍ଦୋଳନ ସହିତ ରିଲେଟେଡ୍ ଥିଲେ। ତ ଏଇଟା ହେଉଛି ସଠିକ୍ ଉତ୍ତରଟି ହେଉଛି option C, a movement in India protecting the rights of children. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following statements is closely associated with the Boko Haram? ଦେଖନ୍ତୁ, ବୋକୋ ହାରାମ ସହିତ ରିଲେଟେଡ୍ ଯେଉଁ ମାନେ ଷ୍ଟେଟମେଣ୍ଟଟା ରିଲେଟେଡ୍, ସେଟା ହେଉଛି it is an organization opposed to Western education in Nigeria. ତ ଆପଣମାନେ ମୋଷ୍ଟଲି ଜାଣିଥିବେ, ବୋକୋ ହାରାମ ବହୁତ କାଣ୍ଡ କରେ ମାନେ ନାଇଜେରିଆରେ। ଏଇଟା ଆପଣ ଶୁଣିଥିବେ ମଧ୍ୟ, କିଡ଼ନାପିଂ ତ ଧରିକି ବହୁତ ଜିନିଷ ସେମାନେ କରନ୍ତି। ତ ଏଇଟା ଆପଣ ମନେ ରଖନ୍ତୁ, ଯେଉଁ ଷ୍ଟେଟମେଣ୍ଟଟା କ୍ଲୋଜଲି ଆସୋସିଏଟେଡ୍ ରହିଛି ବୋକୋ ହାରାମ ମାନେ ଟେରରିଜିମ୍ ଅର୍ଗାନାଇଜେସନ୍ ସହିତ, ସେଟା ହେଉଛି ଆମର ଯାହାକି ଏଇଟା ଗୋଟେ ଅର୍ଗାନାଇଜେସନ୍ ଯାହାକି ଅପୋଜ କରେ ୱେଷ୍ଟର୍ଣ୍ଣ ଏଜୁକେସନ୍କୁ ନାଇଜେରିଆରେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Where is the headquarter of UNESCO? ଦେଖନ୍ତୁ, ୟୁନେସ୍କୋର ହେଡ଼କ୍ୱାର୍ଟର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ୟୁନେସ୍କୋର ହେଡ଼କ୍ୱାର୍ଟର ଆପଣଙ୍କ ମୋଷ୍ଟଲି ପରୀକ୍ଷାରେ ମଧ୍ୟ ପଚାରେ। ତ ୟୁନେସ୍କୋର ହେଡ଼କ୍ୱାର୍ଟରଟି ଆମର ରହିଛି ପ୍ୟାରିସ୍ ଠାରେ, ବୁଝିପାରିଲେ? ତ ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର, ପ୍ୟାରିସରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The Great Barrier Reef is located in which country? Great Barrier Reef related question ପଚାରିଲା ମାନେ ଆପଣଙ୍କର ଡାଇରେକ୍ଟ ଅଷ୍ଟ୍ରେଲିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ଅଷ୍ଟ୍ରେଲିଆରେ ହିଁ ରହିଛି ଗ୍ରେଟ୍ ବ୍ୟାରିୟର ରିଫ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which continent of the world does not have a desert? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ୟୁରୋପରେ ଆମର ଡେଜର୍ଟ ନାହିଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following political leaders was recently awarded Bharat Ratna? ଦେଖନ୍ତୁ, ଆପଣ ସେଇ ଟାଇମ୍ରେ 2014 କଥା ଏଇଟା। ତ 2014 ମାନେ 15ରେ ମିଳିଥିଲା ଅଟଳ ବିହାରୀ ବାଜପେୟୀଙ୍କୁ, ବୁଝିପାରିଲେ? ତାପରେ 2019ରେ ମନେ ରଖନ୍ତୁ, 2019ରେ ମଧ୍ୟ ଆପଣ ଅପଡେଟ୍ ରହିବା ଦରକାର। 2019ରେ ମିଳିଥିଲା ଆମର ପ୍ରଣବ ମୁଖାର୍ଜୀଙ୍କୁ, ପ୍ରଣବ ମୁଖାର୍ଜୀଙ୍କୁ ମିଳିଥିଲା, ବୁଝିପାରିଲେ? ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is the Union Cabinet Minister of Human Resource Development? ଦେଖନ୍ତୁ, ଓଲ୍ଡ କ୍ୱେଶ୍ଚିନ୍ ଗୁଡ଼ିକ ସ୍କିପ୍ କରିଦିଅନ୍ତୁ ଅପସନ୍ ଗୁଡ଼ିକ। ତ ଦେଖନ୍ତୁ, ବର୍ତ୍ତମାନ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟର ବର୍ତ୍ତମାନ ଯିଏ ଅଛନ୍ତି ମିନିଷ୍ଟର, ତାଙ୍କ ନାଁଟା ମନେ ରଖନ୍ତୁ, ରମେଶ ପୋଖରିଆଲ। ରମେଶ ପୋଖରିଆଲ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who of the following is the author of the famous book Das Kapital? Das Capital ସମସ୍ତେ ଜାଣିଥିବେ, କାର୍ଲ ମାର୍କ୍ସ ଲେଖିଥିଲେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, In which of the following states of India Loktak Lake situated? ଦେଖନ୍ତୁ, ଲୋକତାକ ଲେକ୍ ସବୁବେଳେ ମାନେ ଫେଭରାଇଟ୍ ଆପଣଙ୍କର, ଇମ୍ପୋର୍ଟାଣ୍ଟ ମଧ୍ୟ ଏଇଟା ପରୀକ୍ଷାରେ କମ୍ପଲସରି ସବୁ ପରୀକ୍ଷାରେ ଆସେ। ତ ଲୋକତାକ ଲେକ୍ଟା ଆମର ରହିଛି କେଉଁଠି? ମଣିପୁରରେ ରହିଛି। ରାମସାର ସାଇଟ୍ର ଷ୍ଟାଟସ୍ ପାଇଥିଲା ଲୋକତାକ ଲେକ୍ 1990ରେ, ଏଇଟା ଆପଣ ମନେ ରଖନ୍ତୁ। ଏବଂ ମଣ୍ଟ୍ରିଓରେ କେବେ ଆଡ଼୍ ହେଇଥିଲା, ଆପଣ ପାଇଁ ଟାସ୍କ ରହିଲା, କମେଣ୍ଟରେ ମେନସନ୍ କରିବେ। ମଣ୍ଟ୍ରିଓକ୍ସରେ କେବେ ଆଡ଼୍ ହେଇଥିଲା ଆମର ଲୋକତାକ ଲେକ୍, ଆପଣ କମେଣ୍ଟରେ ମେନସନ୍ କରନ୍ତୁ କେଉଁ ଇୟର୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Cloudy nights are warmer compared to clear cloudless nights because clouds. ତ ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର reflect back the heat given off by the earth. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Acid rain is caused by the pollution of the environment by. ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି option D, nitrous oxide and sulphur dioxide. ଦେଖନ୍ତୁ, ଏସିଡ୍ ରେନ୍ଟା ଆମର କଜ୍ ହୋଇଥାଏ pollution of environment by the nitrous oxide and sulphur dioxide. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଛି, Who invented dynamite? Dynamite ଆମର ଇନଭେଣ୍ଟ କରିଥିଲେ ଆଲଫ୍ରେଡ୍ ନୋବେଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, How is Ban Ki-moon known as? ଦେଖନ୍ତୁ, ବାନ୍ କି ମୁନ୍ ଆପଣ ଜାଣିଥିବେ, ସେ ଥିଲେ ସେକ୍ରେଟାରୀ ଜେନେରାଲ ଅଫ୍ ୟୁଏନ୍ ଥିଲେ। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ସେ କେଉଁ ଇୟର୍ରୁ କେଉଁ ଇୟର୍ ପର୍ଯ୍ୟନ୍ତ ମାନେ ସେକ୍ରେଟାରୀ ଜେନେରାଲ ଅଫ୍ ୟୁଏନ୍ ଥିଲେ, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following is the capital of Canada? ଦେଖନ୍ତୁ, କ୍ୟାପିଟାଲ ଅଫ୍ କାନାଡା ହେଉଛି ଓଟାୱା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, What does FDI stands for? ଦେଖନ୍ତୁ, ଏଫଡିଆଇର ଫୁଲ୍ ଫର୍ମ ପଚାରିଲା। ତ ଏଫଡିଆଇ ଫୁଲ୍ ଫର୍ମ ହେଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଇବୋଲା is. ତ ଇବୋଲାଟା ସମସ୍ତେ ଜାଣିଥିବେ, ଗୋଟେ ଡେଡଲି ଭାଇରସ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଫ୍ରିକା କଣ୍ଟିନେଣ୍ଟରେ ମୋଷ୍ଟଲି ଏଇଟା ଫାଉଣ୍ଡ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Where is the headquarter of WHO located? ଦେଖନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ସମସ୍ତେ ମନେ ରଖନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରହିଛି ଜେନେଭାରେ। ତ ସଠିକ୍ ଉତ୍ତରଟି ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ ରହିଛି। ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି ଇଣ୍ଡସ୍ ୱାଟର ଟ୍ରିଟି। ତ Indus Water Treaty is a pact on sharing the river water between India and Pakistan. ଏଟା ଆପଣ ସମସ୍ତେ ଜାଣିଥିବେ ଭଲ ଭାବରେ। ତ ଇଣ୍ଡସ୍ ୱାଟର ଟ୍ରିଟି ଉପରେ ଯେତେବେଳେ ଆମେ ଦେଖୁଛେ ନା, ତ 1960ରେ ହୋଇଥିଲା। ସେ ଟାଇମ୍ରେ ମଧ୍ୟସ୍ଥତା କିଏ କରିଥିଲା? ସମସ୍ତେ ଜାଣିଥିବେ, ମଧ୍ୟସ୍ଥତା କରିଥିଲା ୱାର୍ଲଡ ବ୍ୟାଙ୍କ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, Who of the following is not a recipient of Jnanpith Award? ଦେଖନ୍ତୁ, ଜ୍ଞାନପୀଠ ଆୱାର୍ଡ଼ର ରେସିପିଏଣ୍ଟ କିଏ ନୁହେଁ? ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଛି। ଏଇ କୋଶ୍ଚିନ୍ ଆନ୍ସର୍ ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ଏଇ କୋଶ୍ଚିନ୍ ଆନ୍ସର୍ କମେଣ୍ଟରେ ମେନସନ୍ କରିବେ, କିଏ ମାନେ ରେସିପିଏଣ୍ଟ ନୁହେଁ ଜ୍ଞାନପୀଠ ଆୱାର୍ଡ଼ ବା ଜ୍ଞାନପୀଠ ଆୱାର୍ଡ଼ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, From which of the following space station was Mangalyaan launch? ଦେଖନ୍ତୁ, ମଙ୍ଗଳୟାନ ଆମର ଲଞ୍ଚ କରାଯାଇଥିଲା ଶ୍ରୀହରିକୋଟାରୁ, ଆନ୍ଧ୍ରପ୍ରଦେଶରୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ଜିନିଷ, ଯେଉଁ କୋଶ୍ଚିନ୍ଟି ଆମକୁ ମିଳିଥିଲା ଆପଣଙ୍କର UPSC ସାଇଟ୍ରୁ, 60ରୁ ଆପଣଙ୍କର ଦେଖନ୍ତୁ, 60ରୁ କିଛି କୋଶ୍ଚିନ୍ ଏଥିରେ ସ୍କିପ୍ ହେଇଯାଇଛି, କୋଶ୍ଚିନ୍ ମଧ୍ୟ ନାହିଁ। ସେଥିପାଇଁ ମଧ୍ୟ ଆମେ କୋଶ୍ଚିନ୍ ଗୁଡ଼ିକ ଯେହେତୁ ସ୍କିପ୍ ହେଇଯାଇଛି, ତ ଆମେ ସେଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି ସେଇଗୁଡ଼ିକ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର 60ରୁ ଆପଣଙ୍କର 61 ନମ୍ବରରୁ ଆପଣଙ୍କର ପାଖାପାଖି 80 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଗୁଡ଼ିକ ସ୍କିପ୍ ହେଇଯାଇଛି। ସେଥିପାଇଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି ସେଇଗୁଡ଼ିକ ହିଁ ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣ ଦେଖନ୍ତୁ, Neutron was discovered by. ଦେଖନ୍ତୁ, ନ୍ୟୁଟ୍ରନ୍କୁ ଆମର କିଏ ଡିସ୍କଭର କରିଥିଲେ? ତ ମନେ ରଖନ୍ତୁ, ନ୍ୟୁଟ୍ରନ୍କୁ ଆମର ଡିସ୍କଭର କରିଥିଲେ ଜେମ୍ସ ଚାଦୱିକ୍। ତ ଜେମ୍ସ ଚାଦୱିକ୍ ଆମର ଡିସ୍କଭର କରିଥିଲେ ନ୍ୟୁଟ୍ରନ୍କୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The recipient of Nobel Peace Prize in the year 2014 belongs to. ଦେଖନ୍ତୁ, 2014ରେ ଆମର ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା ଇଣ୍ଡିଆ ଆଉ ପାକିସ୍ତାନକୁ। ଜାଣିଥିବେ ଭଲ ଭାବରେ, ସେ ଟାଇମ୍ରେ କୈଳାସ ସତ୍ୟାର୍ଥୀଙ୍କୁ ମିଳିଥିଲା ଏବଂ ମଲାଲା ୟୁସୁଫଜାଇକୁ ମିଳିଥିଲା। ତ ଏଇଟା ଆପଣ ମନେ ରଖନ୍ତୁ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ନୋବେଲ ପିସ୍ ପ୍ରାଇଜ୍ ଯଦି ରିସେଣ୍ଟଲି କିଛି ଦିଆଯାଏ, ସେଗୁଡ଼ିକୁ ଆପଣ ନିହାତି ମନେ ରଖିକି ଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which one of the following mathematician invented decimal place value? ଦେଖନ୍ତୁ, ଡେସିମଲ୍ ପ୍ଲେସ୍ ଭ୍ୟାଲ୍ୟୁକୁ ଆମର ଯିଏ ଇନଭେଣ୍ଟେଡ୍ କରିଥିଲେ ସେ ହେଉଛନ୍ତି, ତାଙ୍କ ନାଁଟା ମଧ୍ୟ ଆପଣ ମନେ ରଖନ୍ତୁ, ତାଙ୍କ ନାଁଟା ହେଉଛି ଆର୍ଯ୍ୟଭଟ୍ଟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ତ ବରାହମିହିର ଯେତେବେଳେ କୋଶ୍ଚିନ୍ ପଚାରିବ ନା, ସେ ଜିରୋ ସହିତ ରିଲେଟେଡ୍ ଏବଂ ନେଗେଟିଭ୍ ଭ୍ୟାଲ୍ୟୁ ସହିତ ରିଲେଟେଡ୍ ଥିଲେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which among the following is the largest rubber producing state in India? ଦେଖନ୍ତୁ, ଲାର୍ଜେଷ୍ଟ ରବର ପ୍ରଡ୍ୟୁସିଂ ଷ୍ଟେଟ୍ ପଚାରିଲା ମୋତେ ଡାଇରେକ୍ଟ କ୍ଲିକ୍ କରିକି ଆସିବେ କେରଳ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following is known as the Pink City of India? Pink City of India ଯେତେବେଳେ ପଚାରିବ କ୍ୱେଶ୍ଚିନ୍, ଜୟପୁର, ବୁଝିପାରିଲେ? ଆପଣଙ୍କର ଗୋଟେ ଟାସ୍କ ରହିଲା, Lake city of India କେଉଁଟା ଆପଣ ପ୍ଲେସ୍, କେଉଁ ପ୍ଲେସ୍ ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Sarkaria Commission report deals with which of the following? ଦେଖନ୍ତୁ, ସରକାରିଆ କମିଶନ ରିପୋର୍ଟଟା ଡିଲ୍ସ ୱିଥ୍ the, ସମସ୍ତେ ମନେ ରଖନ୍ତୁ, centre state relation. Option B ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The concept of human rights primarily emphasizes on. ଦେଖନ୍ତୁ, ଏଟାର ସଠିକ୍ ଉତ୍ତର କ'ଣ? Concept of human rights primarily emphasizes on dignity of man as a human being. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The minimum land area recommended for the forest cover to maintain proper ecological balance in India is. ତ ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି 33%। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the Chief Justice of India? ଦେଖନ୍ତୁ, ଏଠାରେ ଆପଣଙ୍କର ଓଲ୍ଡ ଅପସନ୍ ଗୁଡ଼ିକ ସ୍କିପ୍ କରନ୍ତୁ, ବର୍ତ୍ତମାନ ଯେ ନୂଆ ଅଛନ୍ତି ଦେଖିବା। 2023ରେ ଆମର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଡି ୱାଇ ଚନ୍ଦ୍ରଚୂଡ଼, ଡି ୱାଇ ଚନ୍ଦ୍ରଚୂଡ଼। ତ ଡି ୱାଇ ଚନ୍ଦ୍ରଚୂଡ଼, ତାଙ୍କ ନାଁଟା ମନେ ରଖନ୍ତୁ, ଧନଞ୍ଜୟ ୟଶୱନ୍ତ ଚନ୍ଦ୍ରଚୂଡ଼। ନେକ୍ସଟ ଦେଖନ୍ତୁ, ଏଠି ଦେଖନ୍ତୁ, ଏଇ କୋଶ୍ଚିନ୍ଟି ଆପଣଙ୍କର ଓଲ୍ଡ କୋଶ୍ଚିନ୍ ରହିଛି, 35th Edison ପଚାରିଥିଲା 2015 ଯେଉଁ ନ୍ୟାସନାଲ୍ ଗେମ୍ସ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ 37th Edison ହେବ ନା, 37th Edison 2023ରେ ଏଇ ରିସେଣ୍ଟଲି ହେବ। କେବେ ହେବ ସମସ୍ତେ ଜାଣିଥିବେ, 25 ଅକ୍ଟୋବର 2023ରୁ 9 ନଭେମ୍ବର 2023 ପର୍ଯ୍ୟନ୍ତ ଆମର ନ୍ୟାସନାଲ୍ ଗେମ୍ସ କଣ୍ଡକ୍ଟ କରାଯିବ। ତ ଦେଖନ୍ତୁ, କିଛି ଜିନିଷ ମୁଁ ଆପଣଙ୍କୁ ସେଥିରେ କହିଦେଉଛି। ଗୋଆରେ ହେବ, ବୁଝିପାରିଲେ? ଗୋଆରେ ନ୍ୟାସନାଲ୍ ଗେମ୍ସ ହେବ, 37th Edison ରହିଛି। ତାର ମୋଟୋ କ'ଣ ରହିଛି ମୁଁ କହିଦେଉଛି। ମୋଟୋଟା ରହିଛି, ମୋଟୋଟା ମନେ ରଖନ୍ତୁ, Get Set Goa, Get Set Goa। ଏଇଟା ଆପଣ ମନେ ରଖନ୍ତୁ, ମୋଟୋ ରହିଛି 37th edition of 2023 national ଗେମ୍ସର। ଏହା ସହିତ ଓପନିଂ ସେରିମୋନି ଆପଣ ମନେ ରଖନ୍ତୁ ଭଲ ଭାବରେ, ଆମର ଗୋଆରେ ହିଁ ହେବ। ତ ଏଇଟା ଆପଣ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Where is Bhabha Atomic Research Centre located? ଦେଖନ୍ତୁ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରଟା ଆମର ତ୍ରୋମ୍ବେରେ ରହିଛି, ମୁମ୍ବାଇରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Battle of Plassey was fought in the year. ଦେଖନ୍ତୁ, ବ୍ୟାଟଲ୍ ଅଫ୍ ପ୍ଲାସି ଆମର କେବେ ହୋଇଥିଲା? ତ ବ୍ୟାଟଲ୍ ଅଫ୍ ପ୍ଲାସି ସମସ୍ତେ ମନେ ରଖନ୍ତୁ, ବ୍ୟାଟଲ୍ ଅଫ୍ ପ୍ଲାସିଟି ହୋଇଥିଲା ଆମର 1757 ମସିହାରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, In which of the following cities the Statue of Liberty is situated? ଦେଖନ୍ତୁ, ଷ୍ଟାଚ୍ୟୁ ଅଫ୍ ଲିବର୍ଟିଟା ଆମର କେଉଁଠି ରହିଛି? ଲିବର୍ଟି ଆଇଲ୍ୟାଣ୍ଡରେ ରହିଛି, ନ୍ୟୁୟର୍କରେ, ବୁଝିପାରିଲେ? ନ୍ୟୁୟର୍କରେ ରହିଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ତ ଏହା ସହିତ ମନେ ରଖନ୍ତୁ, ଷ୍ଟାଚ୍ୟୁ ଅଫ୍ ଲିବର୍ଟିଟା ହେଉଛି ଗୋଟେ gift from French people American independence ଟାଇମ୍ରେ। ଆପଣ ମୋଷ୍ଟଲି ଜାଣିଥିବେ ଏଇଟା।
ତାଙ୍କର ଯେତେବେଳେ ରିଭଲ୍ୟୁସନ୍ ହୋଇଥିଲା ଆମେରିକାନ, ଆପଣ ଜାଣିଥିବେ ଭଲ ଭାବରେ ସେଇଟା। ଦେଖନ୍ତୁ, ସେଇଟା ଗିଫ୍ଟ ଥିଲା ଫ୍ରାନ୍ସ ତରଫରୁ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the term sustainable development has been derived from. ଦେଖନ୍ତୁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟଟା ଆମର ଡିରାଇଭ୍ କରାଯାଇଥିଲା ବ୍ରୁଣ୍ଟଲ୍ୟାଣ୍ଡ କମିଶନ ରିପୋର୍ଟରୁ, ବୁଝିପାରିଲେ? ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, India exploded its first nuclear device in which year? ଦେଖନ୍ତୁ, ପ୍ରଥମ ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ ଆମର ଇଣ୍ଡିଆ କଣ୍ଡକ୍ଟ କରିଥିଲା କେବେ? ତ ସମସ୍ତେ ମନେ ରଖନ୍ତୁ, 1974ରେ। ତା କୋଡ଼୍ ନେମ୍ଟା କ'ଣ ଥିଲା? ସ୍ମାଇଲିଂ ବୁଦ୍ଧା, ସ୍ମାଇଲିଂ ବୁଦ୍ଧା ଥିଲା। ଏବଂ ସେକେଣ୍ଡ ଯେଉଁଟା କଣ୍ଡକ୍ଟ କରାଗଲା 1998ରେ, ବୁଝିପାରିଲେ? 1998ରେ କଣ୍ଡକ୍ଟ କଲା, ତା ନାଁଟା କ'ଣ ଥିଲା? ଅପରେସନ୍ ଶକ୍ତି। ଏ ଦୁଇଟାଙ୍କ ମୋଷ୍ଟଲି ମନେ ରଖନ୍ତୁ, ପରୀକ୍ଷାରେ କମ୍ପଲସରି କ୍ୱେଶ୍ଚିନ୍ ଏଗୁଡ଼ିକ ଆସେ। ନେକ୍ସଟ ଦେଖନ୍ତୁ, Who is the Chief Election Commissioner of India? ଦେଖନ୍ତୁ, 2023ରେ କିଏ ଅଛନ୍ତି ଆମେ ଦେଖିବା, କାରଣ ଓଲ୍ଡ କ୍ୱେଶ୍ଚିନ୍ ତ ଆସିବନି, ନ୍ୟୁ କ୍ୱେଶ୍ଚିନ୍ ଆସିବ। ତ 2023ରେ ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି ରାଜୀବ କୁମାର। ରାଜୀବ କୁମାର, ଏଇଟା ଆପଣ ମନେ ରଖନ୍ତୁ, ରାଜୀବ କୁମାର ଅଛନ୍ତି Chief Election Commissioner of India. Next question ଦେଖନ୍ତୁ, In which state is the Kudankulam nuclear power plant located? ଦେଖନ୍ତୁ, କୁନ୍ଦନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆମର ରହିଛି ତାମିଲନାଡ଼ୁ ଷ୍ଟେଟ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, With which game Saina Nehwal is associated? ଦେଖନ୍ତୁ, ସାନିଆ ନେହୱାଲ ଆମର ଖେଳନ୍ତି, ସମସ୍ତେ ଜାଣିଥିବେ ଭଲ ଭାବରେ, ସେ ଖେଳନ୍ତି ବ୍ୟାଡମିଣ୍ଟନ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which day is observed as the National Science Day? ତ ନ୍ୟାସନାଲ୍ ସାଇନ୍ସ ଡେ ଆମର ଅବଜର୍ଭ କରାଯାଏ, ସମସ୍ତେ ମନେ ରଖନ୍ତୁ, 28 ଫେବୃଆରୀରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the currency of Japan? ତ କରେନ୍ସି ରିଲେଟେଡ୍ କ୍ୱେଶ୍ଚିନ୍ ନିହାତି ପଚାରୁଛି। ଦେଖନ୍ତୁ, ଅଲରେଡ଼ି ଆପଣଙ୍କର କ୍ୟାପିଟାଲ, କରେନ୍ସି ଏବଂ ଲାଙ୍ଗୁଏଜ୍ ଟୋଟାଲ୍ ମୁଁ ଡିସ୍କସନ୍ ମଧ୍ୟ କରିଛି ଭିଡ଼ିଓରେ। ତ ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କ୍ ପ୍ରୋଭାଇଡ଼ କରିଛି, ଡାଇରେକ୍ଟ ଯାଇକି ଆପଣ ଦେଖିପାରିବେ। ଦେଖନ୍ତୁ, କରେନ୍ସି, ଜାପାନର କରେନ୍ସି କ'ଣ? ତ ଜାପାନର କରେନ୍ସି ହେଉଛି ୟେନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ ଏହା ସହିତ ମନେ ରଖନ୍ତୁ, ୟୁଆନ୍ଟା ସମସ୍ତେ ଜାଣିଥିବେ, ୟୁଆନ୍ଟା ହେଉଛି ଚାଇନିଜ୍ କରେନ୍ସି। ଏହା ସହିତ ରେନମିନବି ବି ମଧ୍ୟ ଚାଇନାର କରେନ୍ସି। ତ ଆପଣ ପାଇଁ ଟାସ୍କ ରହିଲା, ୱନ୍ ଆଉ ଦିନାର କେଉଁ କଣ୍ଟ୍ରିର କରେନ୍ସି ଆପଣ କମେଣ୍ଟରେ ମେନସନ୍ କରିବେ। ଏଇ ଯୋଡ଼ାଙ୍କ ଆପଣ ପାଇଁ ଟାସ୍କ ରହିଲା। ତ ଦେଖନ୍ତୁ, ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ମିଳିଥିଲା, ଟୋଟାଲ୍ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରାଇ ଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ସେସନ୍ଟି ନିହାତି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। 2023 ମଡ଼େଲ୍ ଅନୁସାରେ ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ ଡିସ୍କସନ୍ କରାଇଛି, ଯାହାକି ଆପଣଙ୍କର ଅପକମିଂ OCS ପରୀକ୍ଷା, ଏହା ସହିତ ଅପକମିଂ ଅନ୍ୟାନ୍ୟ ଯେଉଁ OCS ମାନେ ଆମର OPSC ଯେଉଁଗୁଡ଼ିକ କଣ୍ଡକ୍ଟ କରିବ, ସେଥିପାଇଁ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଗୁଡ଼ିକ ନିହାତି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ତ ଆପଣଙ୍କର ଟୋଟାଲ୍ GS GK question ଗୁଡ଼ିକ ଆମେ ଡିସ୍କସନ୍ କରୁଛେ। ପ୍ଲେ ଲିଷ୍ଟ ମଧ୍ୟ ଆପଣଙ୍କର କ୍ରିଏଟ୍ କରାଯାଇଛି, ସେଠାରୁ ଆପଣଙ୍କର ଡାଇରେକ୍ଟ ଭିଡ଼ିଓ ଗୁଡ଼ିକ ଆପଣ ଡାଉନଲୋଡ଼ କରି ମଧ୍ୟ ରଖିକି ଆପଣ ଦେଖିପାରିବେ। ନହେଲେ ଆପଣ PDF ମଧ୍ୟ ଡାଉନଲୋଡ଼ କରି ମଧ୍ୟ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଅପକମିଂ ପରୀକ୍ଷାରେ ନିହାତି ହେଲ୍ପଫୁଲ୍ ରହିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ସେସନ୍ ଏତିକି। ଯଦି ଭିଡ଼ିଓ ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.